ଆଇସିଏମ୍ଆର୍ ଅନୁରୋଧ କ୍ରମେ ବିଏମ୍ସି ପକ୍ଷରୁ ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସେରୋ ସର୍ଭେ। ବିଏମ୍ସି ପକ୍ଷରୁ 5ଟି ୱାର୍ଡରେ ମଙ୍ଗଳବାର ଓ ବୁଧବାର ଜାରି ରହିବ ସେରୋ ସର୍ଭେ। ତେବେ ବିଏମ୍ସି ଅନ୍ତର୍ଗତ 3ଟି ଜୋନ୍ରେ, ଅର୍ଥାତ୍ 8, 15, 32, 41 ଓ 63 ନମ୍ବର ୱାର୍ଡରେ ହେବ ସର୍ଭେ। ଏଥିପାଇଁ 5ଟି ଟିମ୍କୁ ଗଠନ କରାଯାଇଛି। ଶିଶୁଙ୍କ ସମେତ ବିଭିନ୍ନ ବୟସ ବର୍ଗର ପ୍ରତି ୱାର୍ଡରେ ଅନ୍ୟୁନ 200 ଜଣଙ୍କ ନମୁନା ସଂଗ୍ରହ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।